ନମସ୍କାର। ଆଜି ଆମେ ଜାଣିବା ମକର ରାଶିର 2024 ବାର୍ଷିକ ରାଶିଫଳ ବିଷୟରେ। ଯେତେବେଳେ ଆମେ ପିଲାଙ୍କର ନାଁ ରଖିଥାଉ, ସେତେବେଳେ ଜାତକ ଅନୁସାରେ ଆମେ ପିଲାଙ୍କର ନାଁ ରଖିଥାଉ। ସେଗୁଡ଼ିକ ହେଲା ଭ, ଜ, ଜ୍ଞ, ଖ, ଖି, ଖୁ, ଖେ, ଖ, ଗ, ଗି। ଏହା ହେଉଛି ମକର ରାଶି ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର। ଏବେ ଜାଣିବା ଏ ବର୍ଷର ଗ୍ରହ ସ୍ଥିତି ବିଷୟରେ। ବୃହସ୍ପତି ବର୍ଷର 4 ମାସ ଚତୁର୍ଥସ୍ଥ ହେତୁ ମଧ୍ୟମ ଶୁଭ ଓ ମଇ ମାସଠାରୁ ପଞ୍ଚମସ୍ଥ ହେତୁ ଅତି ଶୁଭ। ବର୍ଷର ପ୍ରଥମ 3 ମାସ ଶନି ଦ୍ୱିତୀୟସ୍ଥ ହେତୁ ଅଶୁଭ। ଅବଶିଷ୍ଟ 9 ମାସ ତୃତୀୟସ୍ଥ ହେତୁ ଶୁଭ। ବର୍ଷସାରା ରାହୁ ତୃତୀୟସ୍ଥ ଓ କେତୁ ନବମସ୍ଥ ହେତୁ ଶୁଭ। ଏହା ଥିଲା 2024 ମକର ରାଶିର ଗ୍ରହ ସ୍ଥିତି। ଏବେ ଜାଣିବା 2024 ମକର ରାଶିର ରାଶିଫଳ ବିଷୟରେ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ଗୋଚରରେ ଏହି ବର୍ଷ ଶନି ଗ୍ରହ ବର୍ଷ ସାରା ଦ୍ୱିତୀୟ ସ୍ଥାନରେ ଏବଂ ବୃହସ୍ପତି ଅପ୍ରିଲ ମାସ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ରହିବେ। ଚଳିତ ବର୍ଷଟି ଆପଣଙ୍କର ଦୁଃଖ ଓ ଅଶାନ୍ତିରେ କଟିବ। ଚତୁର୍ଦିଗରେ ହତାଶ ଓ ନିରାଶ ଭାବ ଦେଖାଦେବ। ବିନା କାରଣରେ ଧନ ବ୍ୟୟ ସହିତ ଶରୀର କଷ୍ଟ ଯୋଗ ରହିଛି। କୌଣସି ଏକ ନୂଆ ଯୋଜନା ଚିନ୍ତା କରି ଆର୍ଥିକ କ୍ଷତିରେ ପଡ଼ିପାରନ୍ତି। ଶରୀର ଅସୁସ୍ଥ ରହିବ। ଚଳିତ ବର୍ଷରେ ଆପଣଙ୍କୁ ବହୁ ଦୁଃଖ, କଷ୍ଟ ଓ ଜଞ୍ଜାଳ ମଧ୍ୟରେ ଗତି କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ମନକୁ ବିଚଳିତ କରିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ କିଛି ପରିମାଣରେ ଆଶ୍ୱସ୍ତି ମିଳିବ। ବ୍ୟବସାୟ ମନ୍ଥର ଗତିରେ ପରିବର୍ତ୍ତନ ହେଇ ଧୀରେ ଧୀରେ ଅଗ୍ରଗତି କରିବ। ନୂତନ ଯାନବାହନ କ୍ରୟ ଯୋଗ ରହିଛି। ଭ୍ରମଣ ପାଇଁ ଦୂର ସ୍ଥାନକୁ ଯିବା ପାଇଁ ଆଶା ପୂରଣ ହେବ। ଉଚ୍ଚ ପଦାଧିକାରୀଙ୍କ ସହିତ ମନୋମାଳିନ୍ୟ ଘଟି କର୍ମକ୍ଷେତ୍ରରେ ଅଶାନ୍ତି ବଢ଼ିବ। ଯାନବାହନ ସତର୍କତାର ସହିତ ଚଳାନ୍ତୁ। ଦୁର୍ଘଟଣା ଯୋଗ ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ନିଜର ଦକ୍ଷତା ଏବଂ ଯୋଗ୍ୟତା ଅନୁସାରେ କର୍ମଲାଭ ଯୋଗ ରହିଛି। ରାହୁ ଓ ବୃହସ୍ପତି ଦ୍ୱିତୀୟାର୍ଦ୍ଧରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦୂର ହୋଇ ଶାନ୍ତି ବିରାଜମାନ ହେବ। କର୍ମ ଅନ୍ୱେଷଣ ଫଳରେ କାରୀମାନେ ଦୂର ସ୍ଥାନରେ କର୍ମଲାଭ କରିବେ। ନୂତନ ଗୃହ ନିର୍ମାଣରେ ବହୁ ବିଳମ୍ବ ଘଟିବ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ହଠାତ୍ କଳହ ସୃଷ୍ଟି ହୋଇପାରେ। ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ନୂତନ ଦ୍ରବ୍ୟ କିଣାରେ ଧନ ବ୍ୟୟ ବଢ଼ିବ। କାମ ଆଶା କରୁଥିବା ଯୁବକମାନଙ୍କ ଦୂରସ୍ଥାନ ଯିବା ଯୋଗ ରହିଛି। ବହୁ ପ୍ରତୀକ୍ଷା ପରେ କର୍ମଲାଭ ଯୋଗ ମିଳିବ। ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ପୂର୍ବକ କୃତିତ୍ୱର ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ମହିଳାମାନଙ୍କ ପାଇଁ ଏହି ବର୍ଷଟି ଦୁଶ୍ଚିନ୍ତାର ବର୍ଷ ହେବ। କୃଷକମାନଙ୍କ ଆୟ କମିବ। ନେତାମାନେ ପରିଶ୍ରମ କରି ଆଗକୁ ବଢ଼ିବେ। ଏହା ଥିଲା 2024 ମକର ରାଶିର ରାଶିଫଳ। ଏବେ ଜାଣିବା 2024ରେ ଥିବା ପ୍ରତିକାର। ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜା ଅର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରଣୀୟ। ଏହା ସହିତ ବିଷ୍ଣୁ ସହସ୍ର ନାମ ପାଠ, ଶନିଶ୍ଚର ମେଳା, ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ଯଥା ଓଁ ଶଂ ଶନିଶ୍ଚରାୟ ନମଃ ଜପ କରଣୀୟ। ଏଥିସହିତ ରହିଲି, ନମସ୍କାର।